ବିଶ୍ବକପ୍_ବିଜୟ_ପରେ_ବଡ଼_ଖବର। ସଫଳତା ପରେ ବିସିସିଆଇର ବଡ଼ ଆଖି। 2027 ୱାର୍ଲଡ କପ୍ ପୂର୍ବରୁ ରୋହିତ କୋହଲିଙ୍କୁ ନେଇ ବିରାଟ ଡିମାଣ୍ଡ,ମ୍ୟାଚ୍ ବଢାଇବାକୁ ଗୁହାରି କଲେ ଅନ୍ୟ କ୍ରିକେଟ୍ ବୋର୍ଡ। ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ରୋକୋକ ପାଇଁ ବଢ଼ିବ ଦିନିକିଆ ମ୍ୟାଚ୍। 2027 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସିଡ୍ୟୁଲ୍ ବ୍ୟସ୍ତ ରହିବ। ଅନେକ କ୍ରିକେଟ୍ ବୋର୍ଡ ଚାହୁଁଛନ୍ତି ଭାରତ ତାର ବିଦେଶ ଗସ୍ତରେ ଅଧିକ ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁ। ଏନେଇ ବିସିସିଆଇକୁ ଅନୁରୋଧ କରିଛନ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ୍ ବୋର୍ଡ, ନ୍ୟୁଜିଲ୍ୟାଣ୍ଡ, Ireland ଏବଂ ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ ଟିମ୍ ଇଣ୍ଡିଆର ବିଦେଶ ସିରିଜରେ ଦିନିକିଆ ମ୍ୟାଚ୍ ସଂଖ୍ୟା ବୃଦ୍ଧି କରିବାକୁ ବିସିସିଆଇକୁ ଦାବି କରିଛନ୍ତି। ବୋର୍ଡ ବିଶ୍ୱାସ କରୁଛନ୍ତି କି ଭାରତ ସହିତ ଖେଳାଯାଉଥିବା ମ୍ୟାଚ୍ରେ ଆର୍ଥିକ ଲାଭ ଅଧିକ ହେଉଛି। ଭାରତୀୟ ଦଳ ଖେଳୁଥିବା ଷ୍ଟାଡିୟମ ହାଉସଫୁଲ୍ ହେଉଛି। ସେହିପରି ଟିଭି ଦର୍ଶକଙ୍କ ସଂଖ୍ୟା ମଧ୍ୟ ସମାନ୍ତରାଳ ଭାବେ ବଢ଼ୁଛି। ତେଣୁ ଦିନିକିଆ ମ୍ୟାଚ୍ ସଂଖ୍ୟା ବୃଦ୍ଧି କରିବାକୁ ବିସିସିଆଇକୁ ଅନୁରୋଧ କରିଛନ୍ତି ଅନ୍ୟ ଦେଶର କ୍ରିକେଟ୍ ବୋର୍ଡ। ଏହା ରୋହିତ ବିରାଟଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଖୁସି ଖବର। ଭାରତର ଇଂଲଣ୍ଡ ଗସ୍ତରେ 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ଖେଳାଯିବ। ମାତ୍ର ଏହି ଖବର ଆସିବା ପରେ ମ୍ୟାଚ୍ ସୂଚୀରେ ପରିବର୍ତ୍ତନ ହୋଇପାରେ। ଆଉ 2ଟି ଦିନିକିଆ ଯୋଡ଼ିବାର ସମ୍ଭାବନା ରହିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଦୀର୍ଘ କ୍ୟାରିୟରରେ ବ୍ରିଟେନରେ ଶେଷ ଗସ୍ତ ମଧ୍ୟରୁ ଗୋଟିଏ ହୋଇପାରେ। ତେଣୁ ଫ୍ୟାନ୍ସଙ୍କ ଆଗ୍ରହ ରହିବ ବୋଲି ଆଶା କରାଯାଉଛି। ଭାରତୀୟ ଦଳ ବର୍ଷ ଶେଷରେ ନ୍ୟୁଜିଲାଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟୁର୍ରେ 2ଟି ଟେଷ୍ଟ, 3ଟି ଦିନିକିଆ ଏବଂ 5ଟି ଟି-20 ଖେଳାଯିବ। ଏଥିରେ ଆଉ 2ଟି ଦିନିକିଆ ଯୋଡ଼ିବାକୁ ଅନୁରୋଧ ହୋଇଛି। ଶ୍ରୀଲଙ୍କା ମଧ୍ୟ ମ୍ୟାଚ୍ ସଂଖ୍ୟା ବୃଦ୍ଧି କରିବାକୁ ବିସିସିଆଇ ସହିତ ଯୋଗାଯୋଗରେ ରହିଛି। 2026 ଆଇପିଏଲ୍ ପରେ ଭାରତର ଏକ ବ୍ୟସ୍ତ ସିଡ୍ୟୁଲ୍ ରହିଛି। ଆସନ୍ତା 12 ମାସ ବ୍ୟସ୍ତ ରହିବ ଭାରତ। ଖେଳିବ 10ଟି ଟେଷ୍ଟ, 20ଟି ଦିନିକିଆ, 33ଟି ଟି-20 ମ୍ୟାଚ୍। 2027 ବିଶ୍ୱକପ୍ ପାଖେଇ ଆସୁଥିବାରୁ ଗତ 2 ମାସ ମଧ୍ୟରେ ଅନେକ କ୍ରିକେଟ୍ ବୋର୍ଡ ବିସିସିଆଇକୁ ଏକଦିବସୀୟ ମ୍ୟାଚ୍ ସଂଖ୍ୟା ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ବିସିସିଆଇ ଦାବିକୁ ଗ୍ରହଣ କରିଛି। ଟିମ୍ ଇଣ୍ଡିଆ ଏବେ ନିର୍ଦ୍ଧାରିତ ସମୟଠାରୁ ଅଧିକ ଏକଦିବସୀୟ ମ୍ୟାଚ୍ ଖେଳିବ। ବିଶ୍ୱକପ୍ ପ୍ରସ୍ତୁତି ପାଇଁ ନୁହେଁ, ବରଂ ରୋହିତ ଏବଂ ବିରାଟଙ୍କ ଉପସ୍ଥିତି ପାଇଁ ମଧ୍ୟ ଏକଦିବସୀୟ ମ୍ୟାଚ୍ ବୃଦ୍ଧି ପାଇଁ ବୋର୍ଡ ଜୋର ଦେଉଛି। Bureau report, Prameya digital.